ଭଙ୍ଗା କୁଡ଼ିଆରେ ବିଦ୍ୟାଳୟ, ଚାରିପଟେ ଖୋଲାମେଲା, ବାଉଁଶ ଫାଳିଆ ଘେରା ଏହି ସ୍ଥାନରେ ଚାଲିଛି ପାଠପଢ଼ା। ଏହା ଏକ ସରକାରୀ ବିଦ୍ୟାଳୟର ଦୃଶ୍ୟ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ବିକାଶ ଆଗେଇଛି ସତ, ହେଲେ ଏବେ ବି ଶିକ୍ଷା କ୍ଷେତ୍ରର ବହୁ ପଛରେ ରହୁଛି। ଧୂଳିପଟ ପଞ୍ଚାୟତର ଦଣ୍ଡାଲଗନ୍ଦି ଗ୍ରାମରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳିଛି। ଗ୍ରାମରେ ଭଙ୍ଗା ଟିଣ ଛପର ବାଡ଼ ଘେରା ବିଦ୍ୟାଳୟରେ ପାଠ ପଢୁଛନ୍ତି କୁନି କୁନି ଛାତ୍ରଛାତ୍ରୀ। ଗାଁରେ ସ୍କୁଲ ନଥିବା ଯୋଗୁଁ ଗ୍ରାମବାସୀ ନିଜେ ଏହି ବିଦ୍ୟାଳୟ ତିଆରି କରିଥିବା ଜଣାପଡ଼ିଛି। ସ୍କୁଲରେ 52 ଜଣ ଛାତ୍ରଛାତ୍ରୀ ଥିବାବେଳେ 2 ଜଣ ଶିକ୍ଷକ ରହିଛନ୍ତି, ହେଲେ ଶ୍ରେଣୀ ଗୃହଟିଏ ନାହିଁ। ବର୍ଷ ବର୍ଷ ଧରି ପିଲାମାନେ ପାଠ ପଢ଼ିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ସ୍ୱାଭିମାନ ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଦେଖିବାକୁ ମିଳୁଛି। ଆମେ ଅଛୁ ସ୍ୱାଭିମାନ ଅଞ୍ଚଳ ଧୂଳିପୁଟ ପଞ୍ଚାୟତର ଡଣ୍ଡାଲଗନ୍ଦି ଗ୍ରାମରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏକ ଭଙ୍ଗା ଦଦରା ଘରେ ପିଲାମାନଙ୍କୁ ନେଇ ପାଠ ପଢା ଚାଲିଛି, ଯେଉଁଠାରେ କି ଯୋଉ ଭଙ୍ଗା ଦଦରା ଘର ରହିଛି, ସେଇ ଘର ଭିତରେ ପିଲାମାନେ ପ୍ରତ୍ୟେକ ଦିନ ଆସି ବସି ପାଠଶାଠ ପଢୁଛନ୍ତି। ଆପଣ ଦେଖୁଥିବେ, ପ୍ରାୟ ଏଇ ଯୋଉ ସ୍କୁଲରେ 52 ଜଣ ପିଲା ଆସିକି, ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ କୁନି କୁନି ଛାତ୍ରଛାତ୍ରୀ, ସେମାନେ ଆସି ପାଠ ଅଧ୍ୟୟନ କରିଥାନ୍ତି। ଆପଣ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିବେ ଯେ କିଭଳି ରହିଛି। ଏକ ଭଙ୍ଗା ଦଦରା ଘର ରହିଛି, ଟିଣ ପଡିଛି ଏବଂ ଜରି ମଧ୍ୟ ପଡିଛି। ବର୍ଷା ଦିନ ଆସିଲେ ଏ ସ୍କୁଲର ଅବସ୍ଥା ନ କହିବା ଭଲ। କିନ୍ତୁ ସ୍ୱାସ୍ଥ୍ୟ ଯୋଉ ଶିକ୍ଷା ବ୍ୟବସ୍ଥା ରହିଛି, ଶିକ୍ଷା ବ୍ୟବସ୍ଥା ସମାନ ଅଞ୍ଚଳରେ ତାହା ବର୍ତ୍ତମାନ ଭୁଷୁଡିବାକୁ ଲାଗିଲାଣି। ଗ୍ରାମର କିଛି ଲୋକ ଅଛନ୍ତି, ଆସନ୍ତୁ ଆଲୋଚନା କରିବା।
କାଠ ଆଣିକରି, ବାଉଁଶ ଆଣିକରି କୁଡ଼ିଆ ଟିକେ ବନାଇଦେଲୁ। ଆହୁରି ଏ କୁଡ଼ିଆ ବେଶୀ ଅସୁବିଧା ହଉଥିଲା। ବର୍ଷା ବେଲେ ସାପ ଆସିଥିଲା, ବେଙ୍ଗ ଆସିଥିଲା, ଠେଣ୍ଡକା ଆସି ପୁରିଯିବ। ଆହୁରି ସେ ରାନ୍ଧି ଦେବା ଲୋକ ପାଇଁ ବେଶୀ ଅସୁବିଧା, ଆହୁରି ରାନ୍ଧି ଦେବାକୁ ଅସୁବିଧା। ଏବେ ଘର ଲେଖାଇବା ପାଇଁ ଘର ହୋଇଲା, ସ୍କୁଲ ଘର ହୋଇଲା। ସେ ସ୍କୁଲ ଘରରେ ରାନ୍ଧିବା ପାଇଁ ଏବେ ଯୋଗାଇ ଦେବା ବୋଲିକରି ଆମେ ଚେଷ୍ଟା କରୁଛୁ। ଆମର ପିଲା ଟୋକି ମାନଙ୍କୁ ସ୍କୁଲ ପାଠ ପଢ଼ାଇବା ପାଇଁ ସେ ଘରେ ଏକା ଯୋଗାଯୋଗ କରିଦେବା, ପଢ଼ାପଢ଼ି କରିବା ପାଇଁ ବୋଲିକରି ଆମେ ଚେଷ୍ଟା କରୁଛୁ।
ବେଶୀ ଅସୁବିଧା ସବୁ, ଆନ୍ତ୍ରୀ ବାଟେ ନାଇଁ, କଣ ବାଟେ ବୋଲି ନାଇଁ, କନ୍ତି ବୋଲି ନାଇଁ, ବେଶୀ ଅସୁବିଧା ସବୁ ରୋଷେଇ କରି ଦେଉଛୁ ଆମେ।
ତ ଏ ବାବଦରେ କାହାକୁ ଜଣେଇଛ? ଏଠି କିଏ ଅଫିସର ଆସିଥିଲେ କି ଶିକ୍ଷା ଅଧିକାରୀ କୌଣସି କିଏ ଆସିଥିଲେ କି ପିଲାମାନଙ୍କୁ କେମିତି ରୋଷେଇ କରିଦବ? ବର୍ଷା ଦିନ ଆସିଲେ ଏଠାରେ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ କରୁଥିବେ, କିଭଳି ଆପଣ ସବୁ ପିଲାଙ୍କୁ ରୋଷେଇ କରି ଦଉଛନ୍ତି?
ଏ କଣଟା ଆସିଲେ ମିଶା, ସେମାନେ ଥିଲେ ଏଇଠି ରହିଲେ ମିଶା ଆମେ କହିଥିବୁ ଏମିତି ରୋଷେଇ ଦେଲୁନି କି କେମିତି ବୋଲି। ସେମାନେ ତା ଚନେକ ଆଇବେ, ପଲାଇବେ କେଳେ ବୋଲି ସେମାନଙ୍କୁ ଆମେ ତାଙ୍କୁ କହିବୁ।
ତ ଆପଣ ମାନେ ଶୁଣିପାରୁଥିଲେ ଯେ କୌଣସି ଯୋଉ ଅଧିକାରୀ ମଧ୍ୟ ଏଠାରେ ଆସିଲେ ଏମାନଙ୍କ କଥା ଶୁଣୁନଥିବା ତାହା ସେମାନେ ଅଭିଯୋଗ କରୁଛନ୍ତି। ଆପଣ ପିଲାମାନଙ୍କୁ ମଧ୍ୟ ଦେଖିପାରୁଥିବେ, ଯୋଉ ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏଠାରେ ପାଠ ପଢୁଛନ୍ତି। ପ୍ରାୟ 52 ଜଣ କୁନି କୁନି ଛାତ୍ରଛାତ୍ରୀ ଏଠାରେ ପ୍ରତ୍ୟେକ ଦିନ ଆସି ପାଠ ପଢନ୍ତି।
ଏବେ ଆଜିକି 10 ବର୍ଷ ଖଣ୍ଡେ ହେଇଯିବ ଏଭଳିଆ ଚାଲିଛି। ରାସ୍ତାଘାଟ ନଥିଲା, କମ୍ୟୁନିକେସନର ଅସୁବିଧା ପାଇଁ ବୋଲି ହେଇପାରୁନଥିଲା। ବର୍ତ୍ତମାନ ଏବେ ଘର ଆସିଛି, ହଉଛି ଆଉ।
କେତେ ପିଲା ପାଠ ପଢୁଛନ୍ତି ସାର୍ ସ୍କୁଲରେ ପ୍ରାୟ?
52।
କେତେ ଜଣ ଶିକ୍ଷକ ଅଛନ୍ତି?
2 ଜଣ ଟିଚର।
ତ ଯୋଉ ଭଙ୍ଗା ରଜା ବର୍ଷା ଦିନ ଆସିଲେ ଆପଣ କିଭଳି ଏଠାରେ ପିଲାଙ୍କୁ ପାଠ ପଢଉଛନ୍ତି?
ବର୍ଷା ଆସିଲେ, ଅତ୍ୟଧିକ ବର୍ଷା ହେଲେ ତାଙ୍କୁ ମିଡ ଡେ ମିଲ୍ ଦେଇକିରି ଛାଡ଼ି ଦଉଛୁ। ଯଦି ଅଳ୍ପ ଧରଣର ବର୍ଷା ହେଲା ପଢଉଛୁ ଆଉ।
ତେବେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଏଇ ଯୋଉ ଚିତ୍ରକୁ ଦେଖି ଦୃଷ୍ଟି ଦେବା ଉଚିତ ଏବଂ ଏଇ ଯୋଉ ଅଞ୍ଚଳର ଅନେକ ଗ୍ରାମରେ ସ୍କୁଲ ନଥିବା ଯାହା ଅଭିଯୋଗ ହେଉଛି, ତାହା ସେଇ ଅଞ୍ଚଳ ଗୁଡ଼ିକରେ ସ୍କୁଲ କରିବା ନିହାତି ଆବଶ୍ୟକ ରହିଛି। ସମାନ ଅଞ୍ଚଳ ଦଣ୍ଡାଲଗନ୍ଧିରୁ ବିଜୁ ଖିଲ, କନକ ନ୍ୟୁଜ।